ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ସୁଜି ଆଳୁ ପୁରି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୂର୍ବରୁ ବତୁରା ହେଇଥିବା ସୁଜି, କଞ୍ଚା ଲଙ୍କା, ସିଝା ହେଇଥିବା ଆଳୁ, ଗୋଟା ଜିରା, ଲଙ୍କାଗୁଣ୍ଡ, ଲୁଣ, ଅଟା ଓ ଛାଣିବା ପାଇଁ ତେଲ। ପ୍ରଥମେ ସୁଜିରେ ଗୋଟା ଜିରା, ଲଙ୍କାଗୁଣ୍ଡ, ସିଝା ହେଇଥିବା ଆଳୁ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବେ ଚକଟି ନେବା। ଏବେ ଏଥିରେ ଅଟା ଆଡ଼୍ କରିବା। ଅଳ୍ପ ରିଫାଇନ୍ ତେଲ। ଏହାକୁ ଭଲ ଭାବେ ଚକଟି ପ୍ରସ୍ତୁତ କରିନେବା। ଭଲ ଭାବେ ଅଟା, ସୁଜି, ଆଳୁକୁ ଚକଟି ନେଲା ପରେ ଏହାକୁ ଆମେ ଗୋଳା ପ୍ରସ୍ତୁତ କରିନେବା। ଏହିପରି ଭାବେ ଗୋଳା ପ୍ରସ୍ତୁତ କରିନେବା। ଏବେ ଏହାକୁ ବେଲିବା। ଅଳ୍ପ ତେଲ ଲଗାଇଦେବା। ଏବେ ଏହାକୁ ପୁରୀ ଭଳି ବେଲି ନେବା। ପୁରୀ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ପୁରୀ ଛାଣିବା। ଏହାକୁ ଧିମା ଆଞ୍ଚରେ ଛାଣି ନେବା। ପୁରୀର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ସବୁ ପୁରୀକୁ ଛାଣି ନେବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଜି ଆଳୁ ପୁରି। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.